ସୀମା ଟପିଥିଲା ଭରତପୁର ପୋଲିସ। କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ସବୁ କହିଲେ ଅଙ୍କିତା। ଥାନାରେ ଆଇଆଇସି ଦେଇଥିଲେ ଯୌନ ନିର୍ଯାତନା।
मेल ऑफिसर आके मेरा उतार के मेरे किक मारना शुरू किया कंटिन्यूअसली।
ରକ୍ଷକ ଯେବେ ଭକ୍ଷକ ସାଜେ, ବାଡ଼ ଯେବେ ଫସଲ ଖାଏ। ଭରତପୁର ଥାନାରେ ଯେଉଁପରି ଭାବରେ ଘଟଣା ଘଟିଲା, ସେମିତି କିଛି ଘଟଣା ବୋଧହୁଏ ଘଟେ। କାରଣ ଜଣେ ଅଭିଯୋଗକାରୀଙ୍କୁ ଥାନାରେ ଅଟକ ରଖିବା ସହିତ ମାଡ଼ ମାରିବା, ଯୌନ ନିର୍ଯାତନା ଦେବା ପରି ସାଂଘାତିକ ଓ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ବଦନାମ ହେଉଛି, କୋର୍ଟ ବି ଖପ୍ପା। ନିଜେ ଡିଜିପି ତଦନ୍ତ ପ୍ରକ୍ରିୟାର ତଦାରଖ କରୁଛନ୍ତି। ସେଦିନ ଥିଲା 15 ତାରିଖ, ରାତି ପ୍ରାୟ 1 ହେବ। ରେଷ୍ଟୁରାଣ୍ଟ ବନ୍ଦ କରି ମେଜର ଗୁରୁବଂଶଙ୍କ ସହ ଫେରୁଥିଲେ ଅଙ୍କିତା। ବିଚ୍ ରାସ୍ତାରେ କିଛି ଦୁର୍ବୃତ୍ତ ହଇରାଣ କଲେ। ବହୁ କଷ୍ଟରେ ସେମାନେ ମୁକୁଳି ଆସିଲେ। ରାସ୍ତାରେ ଯେଉଁ ଘଟଣା ଘଟିଲା, ତାହାକୁ ଭିତ୍ତି କରି ଅଭିଯୁକ୍ତଙ୍କ ବିରୋଧରେ ଏତଲା ଦେବାକୁ ଭରତପୁର ଥାନାରେ ପହଞ୍ଚିଥିଲେ ଅଙ୍କିତା। ହେଲେ ଥାନାରେ ପହଞ୍ଚିବା ବେଳକୁ ଦେଖିଥିଲେ ନାଇଟ୍ ପିନ୍ଧିଥିବା ଅବସ୍ଥାରେ ଜଣେ ମହିଳା କନେଷ୍ଟବଳ ବସିଥିଲେ। ଏତଲା ରଖିବା ବଦଳରେ ତାଙ୍କୁ ପ୍ରବଳ ଗାଳିଗୁଲଜ କଲେ। ଅଙ୍କିତାଙ୍କ ହାତ ଗୋଡ଼ ବାନ୍ଧି ପୋଲିସ ଛାତିକୁ କିକ୍ ମାରିଲେ। ଆଉ ଏସବୁ ଘଟଣାରେ ଆଇଆଇସି ସିଧାସଳଖ ସମ୍ପୃକ୍ତ ଥିଲେ ଆଉ ଯୌନ ନିର୍ଯାତନା ଦେବାକୁ ବି ପଛାଇ ନଥିଲେ। ଥରେ ଚିନ୍ତା କରନ୍ତୁ, ଥାନା ଭିତରେ ଜଣେ ଆର୍ମି ଅଫିସରଙ୍କ ସହ ଯଦି ଏମିତି ଘଟଣା ହୁଏ, ତାହେଲେ ସାଧାରଣ ଜନତାଙ୍କୁ କେମିତି ବ୍ୟବହାର ଦେଖାଉଥିବେ ଭରତପୁର ଥାନା ଅଧିକାରୀ?
15th को रात को अराउंड 1 o'clock, 1 AM, अपना रेस्टोरेंट क्लोज करने के बाद when I was अपने घर जा रही थी, कुछ गाड़ी ने हमारा रास्ता रोका था और हमसे लड़ने की कोशिश की थी। उनसे जैसे भी बच बचाते हम लोग जब गाड़ी में वापस बैठे और उसका एफआईआर देने भरतपुर पुलिस स्टेशन गए, वहाँ पे एक लेडी कांस्टेबल बैठी हुई थी अपने नाइटी में रिसेप्शन पे और कोई भी नहीं था। थोड़ी देर बाद जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया।
ସବୁ ସୀମା ଟପିଥିଲା ଭରତପୁର ପୋଲିସ। ଭୁବନେଶ୍ୱର ଏମ୍ସରୁ ମେଜର ଗୁରୁବଂଶଙ୍କ ବାନ୍ଧବୀ ସାଂଘାତିକ ଅଭିଯୋଗ କରିଛନ୍ତି। କାନ୍ଦି କାନ୍ଦି ବଖାଣିଛନ୍ତି ପୋଲିସର ବର୍ବରତାର କାହାଣୀ। ଏମ୍ସରେ ଚିକିତ୍ସିତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିବା ପରେ ଗତକାଲି ଘଟଣା ଦିନର ପୁରା କାହାଣୀ ବଖାଣିଛନ୍ତି ମେଜର ଗୁରୁବଂଶଙ୍କ ବାନ୍ଧବୀ। ହେଲେ ଯେଉଁଥିପାଇଁ ଏତେ କାଣ୍ଡ, ଯେଉଁଥିପାଇଁ ରାତି ଅଧରେ ଜଣେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀକୁ ଥାନାକୁ ଯିବାକୁ ପଡ଼ିଲା, ସେମାନେ ଆଇନର ପଞ୍ଝାକୁ କେବେ ଆସିବେ? ଉତ୍ପାତିଆ ରୋଡ ରୋମିଓଙ୍କୁ କେବେ ଧରିବ ପୋଲିସ? ଆର୍ମି ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଭରତପୁର ଥାନାଧିକାରୀ ଦୀନକୃଷ୍ଣ ମିଶ୍ର, ଅନ୍ୟ 4 କର୍ମଚାରୀଙ୍କୁ ନିଲମ୍ବନ ପରେ ଏବେ ଅଭିଯୁକ୍ତ ରୋଡ ରୋମିଓଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଖୋଦ୍ ପୋଲିସ ଡିଜିପି ଆର୍ମି ମେଜରଙ୍କ ମୂଳ ଅଭିଯୋଗକୁ ଆଧାରରେ ମାମଲା ରୁଜୁ କରି ରୋଡ ରୋମିଓଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଥାନା ଭିତରେ ବର୍ବର କାଣ୍ଡ ପାଇଁ ଓଡ଼ିଶା ପୋଲିସକୁ ବଦନାମ କରିଥିବା ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଯେଉଁମାନେ ଥାନାକୁ ଯାଇଥିଲେ ଏତଲା ଦେବା ପାଇଁ, ସେମାନଙ୍କୁ ଟଙ୍କା ମାଗିବାକୁ ସେ ପଛାଉନଥିଲେ। ଗାଁରେ ଢଗ ପକାଇ କୁହନ୍ତି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ବୋଧହୁଏ ଏ କଥାକୁ ପୁରା କାମରେ ଲଗାଇ ଦେଇଥିଲେ ଭରତପୁର ଆଇଆଇସି। ଚାକିରି କରିଥିଲେ ପୋଲିସ, ବିନା ଲାଞ୍ଚରେ ପାଦେ ଚଳୁନଥିଲେ ଆଇଆଇସି। ପୂର୍ବରୁ କ୍ୟାଣ୍ଟନମେଣ୍ଟ ଥାନାରେ ଥିବାବେଳେ 40,000 ଲାଞ୍ଚ ମାଗିବା ଘଟଣାକୁ ନେଇ ବିବାଦୀୟ ହୋଇଥିଲେ ଦୀନକୃଷ୍ଣ। ହେଲେ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହ ଯେଉଁପରି ଘଟଣା ଘଟିଲା ଥାନା ଭିତରେ, ତାହାକୁ ନେଇ ଚର୍ଚ୍ଚା ଜୋର। ଏପଟେ ଭରତପୁର ଥାନା ଘଟଣାକୁ ଗୁରୁତ୍ୱର ସହ ନେଇ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଘଟଣାରେ କମିଶନ ରାଜ୍ୟ ପୋଲିସ ଡିଜିପିଙ୍କୁ ନୋଟିସ୍ ଜାରି କରି କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।